ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କୁ। ମୁଇଁ ରେନୁ, ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ ଟୁ ଲାଇଫ୍ ବ୍ଲଗ୍ସ ବାଇ ରେନୁ ନେକେ। କେନ୍ତା ଅଛନ୍ ଆପଣମାନେ? ହୋପ ବହୁତ ବଢ଼ିଆ ସେ ଥିବେ। ମୁଇଁ ବି ଭଲ ଅଛେ, ହଜବେଣ୍ଡ ବି ଭଲ ଅଛନ୍, ମାନେ ଆମେ ଦୁହି ଜଣ ଭଲ ଅଛୁ। ଆଉ ହୋପ୍ ଆପଣମାନେ ବଢ଼ିଆ ସେ ଥିବେ, ଭଗବାନ କରୁନ୍ କି ବହୁତ ଭଲରେ ଥାଉନ୍ ବି। ଆଉ ଆପଣମାନେ ଭାବୁଥିବେ ମୁଇଁ ଏଇଟା ଶାଢ଼ୀଟା ବାହାର କରିକିନା କାଣା କରୁଛେ, ଫେର୍ କିଛି ଡାନ୍ସ ବାନ୍ସର ପ୍ରିପାରେସନ୍ ନି କରବାର୍ ତ ବୋଲିକିନା। ତ ହେନ୍ତା କିଛି ବି ନୁହେଁ, ଏଖେନ୍ କିଛି ଓକେଜନ୍ ନି ନ, ମୁଇଁ ଡାନ୍ସର କିଛି ପ୍ରିପାରେସନ୍ ନି କରବାର୍। ବାକି ଆପଣମାନେ ଏନ୍ତା ନୋଟିସ୍ କରିଥିବେ ଯେନ୍ମାନେ ରେଗୁଲାର ଭିଡ଼ିଓ ଦେଖୁଛନ୍, କିଛି ଦିନ ହେଲାନ ମୋର ଭ୍ୟୁଅର୍ ମାନେ ଯେନ୍ଟା କମେଣ୍ଟ କରୁଛନ୍, ମୁଇଁ ସେ ଉପରେ ଭିଡ଼ିଓ ବନଉଛେ। ଯେନ୍ତା କି ମୋର ୟୁଟ୍ୟୁବ୍ ଭିଡ଼ିଓ ଗ୍ୟାଜେଟ୍ସ ଉପରେ ବନେଇଥିଲି, ସେନୁ ଫିର୍ କାଣା କହେସନ୍ କି ଇଏ ମ୍ୟାରେଜ୍ର ଫଟୋ ସେୟାର କରଲି। ତ ଏଇଟା ବି ଗୋଟେ କମେଣ୍ଟ ଆସିଥିଲା, ସେଥିଲାଗି ମୁଇଁ ଶାଢ଼ୀଟା ବରଉଛେ। ଯେନ୍ ମୁଇଁ ଡାନ୍ସ ଭିଡ଼ିଓ ସେୟାର କରିଛେ, ତିନିଟା କେତେ ଡାନ୍ସ ସମ୍ବଲପୁରୀର ସେୟାର କରିଛେ, ତ ସେ ଜଣେ ମୋତେ କମେଣ୍ଟ କରିଥିଲେ କି ଦିଦି, ତମେ ଯେତ୍କିଟା ଡାନ୍ସ କରୁଛ ହେତ୍କି ଟାଇପ୍ର ତମେ ଶାଢ଼ୀ ପିନ୍ଧୁଛ, ତ କେନ୍ତା ପିନ୍ଧସ ଯେ ସେ ମାନେ ଯେନ୍ ଟାଇପ୍ର ଶାଢ଼ୀ ପିନ୍ଧସ ସେ ଷ୍ଟାଇଲ୍ଟା ଟିକେ ସେୟାର କରବ ବୋଲିକିନା। ତ ମୁଇଁ ସେତେ ଦିନରୁ ଭାବୁଥିଲି କେନ୍ତା ଦେବି, କେନ୍ତା ଦେବି, ଶାଢ଼ୀ ପିନ୍ଧବାଟା କେନ୍ତା ସେୟାର କରିବି ବୋଲିକିନା। ତାରପରେ ଫେର୍ ମେଣ୍ଟାଲି ମାନେ ଟିକେ ଭାବଲି ଆଉ ଆଜି ଫାଇନାଲି ସେୟାର କରବି। ତ ତିନ୍ ଟାଇପ୍ର ମୁଇଁ ତିନିଟା ଡାନ୍ସରେ ତିନ୍ ଟାଇପ୍ର ଶାଢ଼ୀ ନି ପିନ୍ଧି, ଆକ୍ଚୁଆଲି ଦୁଇ ଟାଇପ୍ର ନ ପିନ୍ଧିଛେ। ପହିଲି ଦୁଇ ଥରରେ ଗୋଟେ ଟାଇପ୍ର ପିନ୍ଧିଥିଲି ଯେନ୍ ସାମ୍ନାରେ କୁଞ୍ଚ ଦେଇକିନା। ଇ ଲାଷ୍ଟ ଟାଇମ୍ ମୋ ନୂଆଖାଇରେ ଟିକେ ଅଲଗା ପିନ୍ଧିଲି। ତ ଚାଲ ମୁଇଁ ସେୟାର କରୁଛେ, ହୋପ୍ ଆପଣମାନକେ ଭଲ ଲାଗ୍ବା। ବାକି ଭଲ ଲାଗ୍ବା କାଣା, ବହୁତ ଜଣ ଜାଣିଥିବେ ବି, ଯେନ୍ମାନେ ଆଗରୁ ଡାନ୍ସ କରସନ୍ କି ଯାହାର ଘରେ କେହି ଡାନ୍ସ କରସନ୍ କି ଯାହାର ଛୁଆମାନକେ ଡାନ୍ସ କରାସନ୍ ବୋଲେ ପିନ୍ଧଉଥିବେ ସମ୍ବଲପୁରୀ ଶାଢ଼ୀ, ତ ପ୍ରାୟ ଲୋକ ଜାଣିଥିବେ। ବାକି କମେଣ୍ଟ ଆସିଛି ମାନେ ସେଟା ସେୟାର କରବାର ତ ଜରୁରୀ ହେ, ତ ମୁଇଁ ସେୟାର କରବି ଯେ ମୁଇଁ କେନ୍ତା ଶାଢ଼ୀ ପିନ୍ଧିଥିଲି। ହୋପ୍ ଆପଣମାନଙ୍କୁ ଭଲ ଲାଗବା। ବାକି ଫର୍ଷ୍ଟ ଟାଇମ୍ ଏନ୍ତା କିଛି ସେୟାର କରୁଛେ, ତ ଟିକେ କେନ୍ତା ହେବା କାଣା ଟିକେ ମୁଇଁ ଟିକେ ନର୍ଭସ୍ ଅଛେ। ତ ଚାଲ ଭିଡ଼ିଓଟା ଆପଣମାନେ ଆଗକୁ କଣ୍ଟିନ୍ୟୁ କରୁନ୍ ଆଉ ମୁଇଁ ବତାବି କି କେନ୍ତା ମୁଇଁ ଶାଢ଼ୀ ପିନ୍ଧିଥିଲି ଯେ। ତ ସବୁନୁ ପହିଲେ ମୁଇଁ ଶାଢ଼ୀକେ ଫୋଲ୍ଡ କରୁଛେ, ଯାହା ଯେନ୍ତା ହାଇଟ୍ ହେ ସେ ଅନୁସାରେ ଶାଢ଼ୀକେ ଫୋଲ୍ଡ କର୍ମା। ଯେନ୍ତା କି ସମସ୍ତେ ଜାଣିଛନ୍ କି ସମ୍ବଲପୁରୀରେ ଆମେ ଡାନ୍ସ କଲା ବେଲେ ପୁରା ତ ଫୁଲ୍ ଶାଢ଼ୀ ତ ନି ପିନ୍ଧୁ, ଠୁଟି ଠୁଟି ଶାଢ଼ୀ ପିନ୍ଧସୁ। ତ ଲେନ୍ଥ ଅନୁସାରେ ଯାହାକୁ ଯେତିକି ଦରକାର, ମୋତେ ଏତିକି ଦରକାର କି ଯାହାକୁ ଆଣ୍ଠୁ ଯାକର ଦରକାର, ତ ସେ ଅନୁସାରେ ଏଇଟାକେ ଦୁଇ ଭାଗ କର୍ମା। ତ ଏଇଟା ମୁଇଁ ସବୁନୁ ପହିଲେ ଟିକେ ଦୁଇ ଭାଗ କରି ନଉଛେ। ତାରପରେ ସମ୍ବଲପୁରୀ ଶାଢ଼ୀଟା ତ ଠୁଠି ପିନ୍ଧବାଲି ପଡ଼ସି, ତ ମୁଇଁ ନା ସାୟା ନି ପିନ୍ଧେ କେବେ ବି। ଏନ୍ତା ଭିତରେ ଗୋଟେ ଛୋଟିଆ ଲେଗିନ୍ସ ଟାଇପ୍ର ନି ଆସିକେ, ଜେଗିନ୍ସ ଟାଇପ୍ର ଏନ୍ତା ଛୋଟିଆଟେ ପିନ୍ଧି ଆସି। ଆଉ ତାରପରେ ନାଡ଼ାଟା ମୁଇଁ ଅଣ୍ଟାରେ ବାନ୍ଧସି, କାହିଁକି ସାୟା ଯଦି ପିନ୍ଧମା ତ ସାୟାକେ ଫେର୍ ମୁଡ଼ବାଲି ପଡ଼ବା, ଫୋଲ୍ଡ କରବାଲି ପଡ଼ବା ଆଉ ପେଟଟା ପୁରା ମୋଟା ହେଇଯିସି। ତ ସେଇଥିର୍ ଲାଗି ନାଡ଼ା ଗୋଟେ ପହିଲେ ଏନ୍ତା ଭିଡ଼ି ଦେସି। ତାରପରେ ପିନ୍ଧବା ଷ୍ଟାର୍ଟ କର୍ମା। ଆମର ଡାନ୍ସର ଟାଇମ୍ରେ ଆମେ ଯେନ୍ତା ସମ୍ବଲପୁରୀ ଶାଢ଼ୀ ପିନ୍ଧସୁଁ ତାର ଗୋଟେ ଡିଜାଇନ୍। ନର୍ମାଲ ଯେନ୍ତା ଶାଢ଼ୀ ପିନ୍ଧସୁ ବୋଲେ ଯେନ୍ତା ଖୁଲସୁ ହେନ୍ତା ଖୁଚମା। ଏଇଟା ନର୍ମାଲ ଶାଢ଼ୀ ପିନ୍ଧିଲେ ଆମେ ଏନ୍ତା ଗୋଟେ ଭାଉନ ପିନ୍ଧସୁ, ହେନ୍ତା ପିନ୍ଧିଦେଲା। ଆଉ ତାରପରେ କାଣା କରସୁ, ଆମେ ଏଠାନେ କୁଞ୍ଚ ଦେସୁ ନା, ତ ଏଖେନ୍ ଇ ଷ୍ଟାଇଲରେ ଆମେ କୁଞ୍ଚ ନେଇ ଦଉ, ଫେର୍ ତାକେ ଆଉ ଗୋଟେ ରାଉଣ୍ଡ ଘୁମାମା। ତ ଏଇଟା ଅଧା ଯାକର ଏଠାନେ ଏଇଟା ମୁଇଁ ନେଲି। ଆଉ ତାରପରେ ଯେ ପୁରା ରାଉଣ୍ଡ କରବା ଇନ ଏଟାକୁ ବ୍ୟାକ୍ କର୍ମା, ଫେର୍ ରିଟର୍ନ ଆନମା ଏଟାକୁ। ଏବେ
ପଛ୍ ଆଡ଼େ ଶାଢ଼ୀଟା ଅଧା ଦୂର ଖୁଞ୍ଚଲା ପରେ ଯେନ୍ତା କହିଲି କି ଫେର୍ ଘେ ରିଟର୍ନ ସାମ୍ନା ଆଡ଼େ ଆମେ ଆନ୍ମା। ତ ସାମ୍ନା ଆଡ଼େ ଫେର୍ ଘେ ଖୁଚି ଖୁଚିକିନା ଆସ୍ମା ଆଉ ରାଇଟ୍ ସାଇଡ଼୍ର ଯେନ୍ ମୋର୍ ହାତ ଅଛି ସେତ୍କି ଦୂର ଯାକର ଖୁଚମା ଆଉ ଫେର୍ ଘେ ବ୍ୟାକ୍ କର୍ମା ଶାଢ଼ୀକେ। ଆଉ ବ୍ୟାକ୍ କରିକିନା ଘୁଚେଇକିନା ଆନିକିନା ଆମେ ଆମର୍ କାନ୍ଧରେ ଏବେ ତାର କାନିଟା ଦେମା। ଯେନ୍ତା ଆମେ ନର୍ମାଲ୍ ଶାଢ଼ୀରେ ଯେନ୍ତା ଆମେ କାନ୍ଧରେ ନି ଦେସୁଁ କାଁ ଶାଢ଼ୀଟା, ସେନ୍ତା ନ ଦେମା। ଆଉ ଏନ୍ତା ଦେଲେ କାଣା ହେସି କି ଯେନ୍ ଘୁଚେଇକିନା ଆସିକିନା ଫିର୍ କାନ୍ଧରେ ପକାଲେ ସାମ୍ନାରେ ଗୋଟେ କାନି କୁହାଯିବା ନା, ଯେନ୍ ବ୍ଲାକ୍ କଲର୍ ଟିକେ ବର୍ଡ଼ର ଗୋଟେ ନି ଅଛି କାନିରେ, ସେଇଟା ସେ ବର୍ଡ଼ରଟା ନା ପୁରା ସିଧା ମାନେ କାନ୍ଧରୁ ନେଇକିନା ପୁରା ତଲ ଯାକ ରହିସି, ଯେନ୍ଟାକି ବହୁତ ସୁନ୍ଦର ଦେଖାଯାଏ ସେଇ ଡିଜାଇନରେ।
ଏତ୍କି ଲମ୍ବା କାନି ରହିଗଲା, ଏତ୍କି ଲମ୍ବା କାନି ତ ଆମେ ନି ରଖୁ। ତ ଏବେ ତାକୁ ଆମେ ଭିଡ଼ମା ଅଣ୍ଟାରେ। ତ ଏଇଟା ଭାଉଟେ ଏନ୍ତା ଗିନ୍ଦ୍ରେଇକିନା ଆନମା ଆଉ ଏଇନା ଏଇଟା ଖୁଚି ଦେମା।
ମୁଇଁ ମାନେ ଟପ୍ ସାଙ୍ଗେ ପ୍ୟାଣ୍ଟ ସାଙ୍ଗେ ପିନ୍ଧିଛେ ବୋଲିକିନା କିଆନ ଜଣା ପଡୁଛି କି ନି ପଡ଼ବା। ଡାନ୍ସ କଲା ବେଳେ ଟିକେ ଅଲଗା ଲାଗିଥିବା ମେ ବି ଆପଣମାନକେ। ତାରପରେ ଆମର ଗାମଛା ଭିଡ଼ସନ୍, ଆଉ ତାପରେ ଆମେ ଏନ୍ତା ଏଇଟା ଅଣ୍ଟାରେ ଏଗେନ୍ ଆଉ ଗୋଟେ ଗମଛା ଭିଡ଼ି ଦେମା। ଆଉ ଏବେ ଡ୍ରେସ୍ ଉପରେ ପିନ୍ଧିଛେ କିନା ମତେ ଟିକେ ବହୁତ ହେଭି ହେଭି, ଓଜନ ଓଜନ, ମୋଟା ମୋଟା ଲାଗୁଛେ। ଆଉ ଗୋଡ଼ଟା ଖାଲି ଥିସି, ଏନେ ବ୍ଲାଉଜ ପିନ୍ଧସୁ କିନା ଟିକେ ଅଲଗା ଲାଗ୍ସି। ହୋପ୍ ଡ୍ରେସ୍ ସାଙ୍ଗେ ଟିକେ ଆପଣମାନଙ୍କୁ କେନ୍ତା ଲାଗୁଥିବା ଯେ କିଆନ।
ଏବେ ଆଉ ଗୋଟେ ଡିଜାଇନର ପିନ୍ଧମା। ଆଉ ସେଇ ଡିଜାଇନଟା ପୁରାପୁରି ସିମ୍ପଲ୍ ଡିଜାଇନ୍ ଏ, ଯେନ୍ତା ଆମେ ଶାଢ଼ୀ ପିନ୍ଧସୁଁ ପୁରା ସେମ୍ ଶାଢ଼ୀ ପିନ୍ଧବାରେ, ଖାଲି ଲେନ୍ଥଟା କମ୍ ଅଛି କହ, ଆଣ୍ଠୁ ଆଣ୍ଠୁ ଯାକର ପିନ୍ଧବାରେ। ତ ଗୋଟେ ରାଉଣ୍ଡ ଘୁମେଇ ସାରିଥିଲି ଶାଢ଼ୀଟା, ତାରପରେ ଏଇଟା କାନି ଛାଡ଼ୁଛେ। କାନିଟା ଟିକେ ଲମ୍ବା ରଖମା, କାହିଁକି କାନିଟା ଘୁମେଇକିନା ଆନିକିନା ନା ଅଣ୍ଟାରେ ଆମକୁ ସେନେ ଖୁଞ୍ଚବାର୍ ଲାଗି ପଡ଼ବା ୟା ତ ପିନ୍ ମାରବାର୍ ଲାଗି ପଡ଼ବା, ସେଫ୍ଟି ପିନ୍। ତ ଗୋଟେ ରାଉଣ୍ଡ ହେଇଗଲା, କାନି ବି ଛାଡ଼ିଲି। ତାରପରେ ଏବେ କର୍ମା ଆମେ କୁଞ୍ଚ। ମୁଇଁ ଯେନ୍ତା କହିଲି କି ପୁରା ନର୍ମାଲ ଶାଢ଼ୀ ପିନ୍ଧବାରେ ସେଇ ଟାଇପ୍ର। ବାକି ସାମ୍ନା ଆଡ଼େ ବି ଫୋଲ୍ଡ କରିପାରିବେ ଶାଢ଼ୀଟା ୟା ତ ଭିତର ଆଡ଼େ। ଯେନ୍ତା ଦେଖିପାରୁଥିବେ କି ମୁଇଁ ସାମ୍ନା ଆଡ଼େ ଫୋଲ୍ଡ କରିଛେ ଶାଢ଼ୀଟା। ସାମ୍ନା ଆଡ଼େ ଫୋଲ୍ଡ କଲେ କାଣା ହେସି କି ଯେନ୍ ଆମର ବୋର୍ଡ଼ର ନି ଅଛେ କଲିଆ କଲର୍ର ଗୋଟେ ତଲେ ତଲେ, ସେ ବୋର୍ଡ଼ର ଆଉ ଗୋଟେ ଥାକ୍ ପଡ଼୍ସି ସାମ୍ନାନେ, ଯେନ୍ଟାକି ସୁନ୍ଦର ଦେଖାଯିସି। ଆଉ ଯଦି ଭିତରେ ଦେଇଦେମା ହେଲେ ଏତେ ଜନା ନି ପଡ଼େ ସେଟା। ତ ଯିଏ ବି ଶାଢ଼ୀ ପିନ୍ଧବେ ନା ଯେତ୍କି ବେଲେ, ତ ସାମ୍ନା ଆଡ଼େ ଯେନ୍ ଭାଗ କରବେ ଶାଢ଼ୀଟା, ତ ସାମ୍ନା ଆଡ଼କୁ ପକାବେ ଅଧାଟା, ତ ସୁନ୍ଦର ଦେଖାଯିସି। ତ ଏଇଟା ମୁଇଁ କୁଞ୍ଚ କରିକିନା ସାଇଡ଼୍ ଦେଲିନ। ତାରପରେ ଆମେ ଆମର୍ କାନ୍ଧରେ ଯେନ୍ ଆମର୍ କାନି ବନାସୁଁ ସେଟା ବନାମା। ଯାହାକୁ ଯେତ୍କି ପତଲା ଦରକାର କି ଉଷାର ଦରକାର, ଯାହାକୁ ଯେନ୍ତାରେ କମ୍ଫର୍ଟେବଲ୍ ଲାଗ୍ସି ସେ ଅନୁସାରେ ବନେଇକିନା ଆମେ ପିନ୍ ମାରିଦେମା। ଆଉ ତାରପରେ ଯେନ୍ କାନି ରହେଲା, ଲମ୍ବା କାନି ଅଛି, ସେଟା ସାମ୍ନା ଆଡ଼କୁ ଆନିକିନା ଫିର୍ ଅଣ୍ଟାରେ ଆମର୍ ଲେଫ୍ଟ ସାଇଡ଼୍ର ଯେନ୍ ହାତ ଅଛି, ସେ ଲେଫ୍ଟ ସାଇଡ଼୍ର ହାତ ଜାଗାନେ ସେଟା ପିନ୍, ତାକୁ ଗୋଟେ ପିନ୍ ମାରିକିନା ରଖମା, ଯେନ୍ତାକି ନି ଖୁଲବା ବୋଲିକିନା। ମୋର ଟିକେ ଠୁଠି ହେଇଗଲା ପିନ୍ଧୁ ପିନ୍ଧୁ। ଆଉ
କାନିଟା ଟିକେ ଛୋଟ ହେଇଗଲା ଆଉ ଟିକେ ଲମ୍ବା ରଖବାର ଥିଲା, ବାକି ହରବର ତରବରରେ ପିନ୍ଧବା ଚକ୍କରରେ ଟିକେ ମୁଇଁ ଠୁଠି କରିଦେଲି। ତ ଏଇଟା ରହିଲା, ଯେନ୍ଟାକି ଫର୍ଷ୍ଟ ଦୁଇଟା ଡାନ୍ସ ନାଚିଥିଲି ନା ସମ୍ବଲପୁରୀ ଡେରେ ଆଉ ଆମର କାହିଁକି ଅଗଷ୍ଟ 15ରେ, ସେ ଟାଇମ୍ରେ ଏଇ ଟାଇପ୍ରେ ପିନ୍ଧିଥିଲି। ତ ଯେନ୍ତା କହିଲି କି କେନ୍ତା ପିନ୍ଧିଲି ଯେ ବତାବେ କମେଣ୍ଟ କରିକିନା। ତ ଏଇଟା ରହିଲା, ଯେନ୍ଟାକି ମୁଇଁ ଦୁଇ ଟାଇପ୍ର ଶାଢ଼ୀ ପିନ୍ଧିଥିଲି, ଯେନ୍ଟା ମୋତେ କମେଣ୍ଟ ଆସିଥିଲା କି କେନ୍ତା ଶାଢ଼ୀ ପିନ୍ଧସ ଯେ ଟିକେ ସେୟାର କରବ ବୋଲିକିନା। ତ ଦେଖିଲେ ଆପଣମାନେ, ଦୁଇ ଟାଇପ୍ର ଶାଢ଼ୀ ପିନ୍ଧିଦେଲି ମୁଇଁ। ଆଉ ପହିଲ ଟାଇପ୍ରଟା ଯେତ୍କି ବେଲେ ପିନ୍ଧିଲି, ପଛେ ବି ଟିକେ ଭଲସେ ଖୁଞ୍ଚବାର୍ ଲାଗି ପଡ଼୍ସି, ଅଧା ଦୂର ଫେର୍ ଟର୍ନ କରବାର୍ ଲାଗି ପଡ଼୍ସି, ଯେନ୍ତା ମୁଇଁ ବତାଲି। ତ ବିନା ମିରର ଦେଖି, ଦର୍ପଣ ଦେଖିକିନା, ନର୍ମାଲ ଟାଇମ୍ରେ ଯେତ୍କି ବେଲେ ମୁଇଁ ସଜବାଜ ହେସି, ତ ଡ୍ରେସିଂ ଟେବୁଲ୍ ଆମର ଯେନ୍ ଲମ୍ବା ମିରର ଅଛି, ତାର ସାମନେ ଠିଆ ହେଇକିନା କରସି, ତ ବଢ଼ିଆ ସେ ହେଇଯିସି। ଆଉ ଏଇଟା ଜଷ୍ଟ କ୍ୟାମେରା ସାମ୍ନାରେ ନ ବିନା କିଛି ଦେଖେ ହେ ଅନୁସାରେ ପିନ୍ଧି ପୁନ୍ଧା ଦେଲି, ତ ଟିକେ ଇଆଡ଼େ ସିଆଡ଼େ ହେଇଗଲା, ବଟ୍ ଆଇଡ଼ିଆ ତ ଆପଣମାନଙ୍କୁ ମିଳିଯାଇଥିବା କେନ୍ତା ପିନ୍ଧସନ୍ ଯେ। ଆଉ ଯେନ୍ତା ଭିଡ଼ିଓ ଷ୍ଟାର୍ଟିଂରେ ବି କହିଲି କି ପ୍ରାୟ ସମସ୍ତେ ଏଇ ସବୁ ଶାଢ଼ୀ ପିନ୍ଧବାର ତରିକାଟା ଜାଣସନ୍, କାହିଁକି ଆଜକାଲ ତ ଛୁଆମାନକେ ଡାନ୍ସ କରାବାର, ସମସ୍ତଙ୍କର ଘରେ ଡାନ୍ସର ଗୋଟେ ଗୋଟେ ଥିବାଟା ସୁନିଶ୍ଚିତ ହିଁ ଆଏ କହ, ତ ପ୍ରାୟ ଲୋକ ଜାଣୁଥିବେ ବି। ତ ଏନ୍ତା ନ ପିନ୍ଧସନ୍ କି କେନ୍ତା କେନ୍ତା ପିନ୍ଧସନ୍ ଯେ ମୋତେ କମେଣ୍ଟ କରିକିନା ଜଣାବାର୍ ଲାଗି ବିଲକୁଲ ବି ନି ଭୁଲବେ। ତ ଭିଡ଼ିଓଟା ଆଜି ଇନେନ ଏଣ୍ଡ କର୍ମା। ତ ଯିବାର ଆଗେନୁ ଆଉ ଗୋଟେ କଥା, ଆଜି ଯେନ୍ତା କମ୍ୟୁନିଟିରେ ସେୟାର କରିଥିଲି, ଜଣକୁ ବର୍ଥଡେ ୱିଶ୍ କରିଥିଲି ମୁଇଁ, ଦେଖିଥିବେ, ସଙ୍ଗୀତା ମିଶ୍ର ବୋଲିକିନା, ନୂଆପଡ଼ା ଡିଷ୍ଟ୍ରିକ୍ଟନୁ ବିଲଙ୍ଗ କରୁଛନ୍। ସେ ମୋର ଗୋଟେ ଭ୍ୟୁଅର୍, ତ ସବୁ ଭିଡ଼ିଓ ୱାଚ୍ କରସନ୍। ତ ତାଙ୍କୁ ତ କମ୍ୟୁନିଟିରେ ୱିଶ୍ କରିଦେଇଛି ନା, ଆଉ ଥରେ ମୁଇଁ ଭିଡ଼ିଓ ଜରିଆରେ ୱିଶ୍ କରବାର୍ ଲାଗି ଚାହୁଁଛେ ମୋର୍ ତରଫରୁ, ପୁରା ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ସଙ୍ଗୀତାଙ୍କୁ ତାଙ୍କର ଜନ୍ମଦିନର ବହୁତ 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 ସାରା ଶୁଭକାମନା। Wish you very very happy birthday, many many happy returns of the day. ଭଗବାନଙ୍କର ଆଶୀର୍ବାଦ ସବୁବେଳେ ତମର ଉପରେ ରହିଥାଉ। ଆଉ ସଙ୍ଗୀତା ମିଶ୍ର, ତାଙ୍କର ନିକନେମ୍ ହଉଛେ ମିକି। ସେ ଆକ୍ଚୁଆଲି କାଣା କି ଆମର ଇନା ଜଣେ ଦିଦିଟେ ଅଛନ୍ ତୃପ୍ତି ପଣ୍ଡା ବୋଲିକିନା, ଆଗରୁ ଖାଇ କେତେ ଭିଡ଼ିଓରେ ମେନସନ୍ କରିଥିଲି। ସେ ମୁମ୍ବାଇନେ ସେ ବି ରହେସନ୍। ତ ଭଲେ ହିଁ ଆମେ ଦେଖା ଦୁଖି ନିହା ହଉଁ, ବାକି ଟଚ୍ରେ ଅଛୁ, କଥାବାର୍ତ୍ତା ମଝି ମଝିରେ ଲାଗ୍ସୁଁ, ଭଲ ଲାଗ୍ସି। ତ ତାଙ୍କର ଫ୍ୟାମିଲି ମେମ୍ବର ଆସେ। ଆଉ ସେ ଦିଦି ଯେନ୍ତା କହେସନ୍ କି ତାଙ୍କର ଫ୍ୟାମିଲିର ସମସ୍ତେ ମୋର ଭିଡ଼ିଓ ୱାଚ୍ କରସନ୍, ତ ସମସ୍ତଙ୍କୁ ସେଥିଲାଗି thank you so much. ତାଙ୍କର ଫ୍ୟାମିଲି ମେମ୍ବର ଏକଲା କେ ନି କହିବା, ଜଷ୍ଟ ଏଖେନ୍ ତାଙ୍କର ବର୍ଥଡେ ତାଙ୍କର ଘରର ଜଣଙ୍କର, ତ ସେଥିଲାଗି ଏଇଟା ମେନସନ୍ କରିଦଉଛେ। ବାକି ଯେତ୍କି ଜଣ ବି ମୋର ଭିଡ଼ିଓ ଦେଖୁଛନ୍, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ସବୁ କହୁଛନ୍, ଭଲ ପାଇବା ଦଉଛନ୍, ସମସ୍ତଙ୍କୁ ମୋର ତରଫରୁ ବହୁତ ସାରା thank you, ବହୁତ ସାରା ଧନ୍ୟବାଦ। ତ ରହିଲି, ଆଜି ଭିଡ଼ିଓଟା ଏନ ଏଣ୍ଡ କର୍ମା। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବା ଯେନ୍ତା କହିଲି। ଆଉ କେନ୍ତା ଲାଗଲା କମେଣ୍ଟ କରିକିନା ଜଣାବାଲେ ବିଲକୁଲ ନି ଭୁଲବେ। ଯଦି କେହି ନୂଆ ଅଛନ୍, ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଆସିଛନ୍, ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ଲାଇକ୍ କରିଦେବେ। ତ ରହିଲି, ଦେଖା ହେମା କାଲି ଫିର ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଜୁହାର, ବାଏ ବାଏ।